ରତଲେଇ ଗାଁର ଗୁଚ୍ଛାୟତ ସାହିରୁ ଅଳିଙ୍ଗେ କରୁଛି ଆଉ ଇଏ ଗୁଚ୍ଛାୟତର ପୁଅ ଏଟା ହଜୁର। ଆମ ମା ସନ୍ତାନ ମାନଙ୍କୁ ଉଳଗେ ଗାଁର ଆମର ପ୍ରେସିଡେଣ୍ଟ ସଭାପତି ମହୋଦୟକୁ ଏଟା ହଜୁର। ଏ ସବୁ ସାତ ମାନଙ୍କୁ ଏଡେ ମୁଣ୍ଡିଆ ଜୁହର ଉଳଗେ ହୋ ସବୁ ସାତେ। ବପାରେ ବପା, କି ଶୀତ, ପୁରା ଶୀତ ଉଠେଇ ଦଉଛି। ହଁ ହେ, ଏକା କଥା, ଥଣ୍ଡା କଣ, ଖାସ କଣ, ଶୀତ କଣ, ହଉ ହେଲା। ଆଉ ଭାଇମାନେ ଜାଣିଛନ୍ତି ତ, ଆଉ ଇଆଡ଼େ କରୋନା ଫରୋନା ହଉଛି କି ନାହିଁ? ତମ ଆଡ଼େ ନାହିଁ? ଆଉ ଖୁସିର କଥା ଆଉ। ଖାଲି ମହୁଲି ମଦ ହଉ ହେଲା, ଚଳେଇ ଦିଅ ଆଉ ହେଇ ବାବଦରେ ତାହେଲେ ଯିବ ଆଉ। ଏ ଶୁଣ ଶୁଣ ଶୁଣ, ମୋ ଭାଇ କହିଲେ କରୋନା ଫରୋନା ହଉନି, ଖାଲି ମହୁଲି ମଦ। ଆଉ କୌଣସି ଭାଇ ମାଦକ ଦ୍ରବ୍ୟ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। I election ଆଉଛି ଆଉ ତାକୁ ବି ଜଗି ରଖି ଚଳ। ଆଉ କିଆ ମଦ ପାଣି ପିଇକି 1000 ଟଙ୍କାର ମୁଣ୍ଡ ବିକିବ, ନିଜ ଭୋଟଟା ନିଜେ ଦବ, ବୁଝିଲ କି? ଏ କୌଣସି ଭାଇ ମାଦକ ଦ୍ରବ୍ୟ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳାରେ ମା ସାତ ଭଉଣୀ ବାଦ ଦଣ୍ଡ ନୃତ୍ୟ ରନ୍ତଲେଇକୁ ଉପଭୋଗ କରିବା ହେବେ। ଆଉ ଯୋଉ ଭାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଗାଡି ଡିକିରେ ପୁରେଇକି ତାକୁ ଧରିକି ଯିବ। ସମଲ ସମଲ ବ୍ରିଜରେ ଛାଡ଼ିଦେବ। କଣ କରିବା ଆଉ, ଠୁଠୁ ଆକ୍ସିଡେଣ୍ଟ ଦେଇକି ଠୁଠୁ ଯାଏ ଗଲା ଆଉ। ଓ ହଉ ଆଉ। ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ନାଟ୍ୟକୁ ଉପଭୋଗ କରିବା ହେବ ହୋ ସାଉ ସାତେ। ରତାଲେ। ମୋ ପିତୃପୁରୁଷ ମାନେ ଆଦେଶ କରୁଥିଲେ ସେ ବାଡ଼ି। ଏ ସବୁ ଏ ସବୁ ଏ ସବୁ କୋଟି ଦଣ୍ଡବତ ପାଦେ ପଡ଼ି। ଆଉ ମୁଇଁ କୁଆଡ଼େ ଶୁଣୁଛି ଗାଁର ସ୍କୁଲ ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି, ଉଠି ଯାଉଛି। ଅନାରେ ଶଳା ଅରୁଆ ଭାତକୁ ଖାଟି ଗୁଆ ଘିଅ। ରତାଲେ ରତାଲେ।
ରନ୍ତାଲେଇ ହରି ରନ୍ତାଲେଇ ହରି। ମକରେ ସାଲୁ ଜାନୁଆରୀ 26 ଏବେ ଯାଇଛି ପରେ ବିଶ୍ରାମ ସାବଧାନ। ମକରେ କିଏ ଡକେଇଥିଲା? କଣ ପାଇଁ? ଓ ଧାନାଇ ଓ ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଆଡ଼େ ଭଲ କି?
ହଁ, ଗାଁ ଆଡେ ଭଲ।
ଭଲ ସବୁ?
ହଁ ମିଥୁନ।
ଆଜ୍ଞା।
ତୁ ଏକା ଏକା ନାଚିଲେ କିଛି ଭଲ ଲାଗୁନି।
ଭଲ ତ ଲାଗିବନି ଆଉ।
ଘରବାଲି ଅଛନ୍ତି?
ଆଉ ଏକୁଟିଆଟା ଏତେ ବାଟ ଆଇବି, ସିଟି କାକରରେ ମାଇକିନା ପାଣିବି।
ହଉ।
କିନ୍ତୁ ଆଇବି ରାତିରେ।
ଏବେ ଘରବାଲିକୁ ଟିକେ ଡାକ ତ।
ମଲା ମୋ ଚୁଡ଼େ ଆଣିଛି, ଏଡ଼େ ଦାଣ୍ଡରେ ଚୁଡ଼େ। ହଁ।
ଡାକ, ଡାକ।
ସାକି ଆଇରେ ରାଜା ଖୁଡ଼େ ପଳା ଆଇଛି କୁକୁର ପଛେ ପଛେ ନୁଗୁରି ନୁଗୁରି, କଣ ହଉଛି କଣ ନ ହଉଛି ଏଇରା ଶଳା। ମୁଇଁ ମୋ ମାଇକିନାକୁ ଧରିଗଲି, ଏମାନେ ପଛେ ପଛେ ଶୁଭି ଶୁଭି ଆଉ ଭଲ ଆଉ କଥା ନେ।
ଡାକ, ଡାକ।
ଡାକିବି କିଲୋ ହେ ଆଶା। ମୋଜନ ମାଇ ପଲୋ କିଲୋ ମୋ ଦିଲି ବାଲିଲୋ। ନା, ଏ ଶାଳୀ ଯୋଉ ଏତେ ବାଟରୁ ଆଇଛି।
ତୁଇ ଭାବୁଛୁ କେଉଁଝର ଆଡ଼ିଗେରା।
ଆଉ
ଶଳା ଭୂଷଣ ନାଲକୋ କେତେ ଷ୍ଟିଲ ପ୍ଲାଣ୍ଟ ହେଲାଣି।
ବୁଝିଲି ଯେ ଏଇ ଯୋଉ ଖଣ୍ଡି ପାହାଡ ଉଠେଇକି ଆଇବ ହେରା ହେଇତା ପାଇଁ ମୋ ମାଇକିନା ବି ଆଇବାକୁ ଇଚ୍ଛା କରୁନି।
ଆଉ ପରଟା ଛପର ଘର ନାହିଁ ରେ ପୁଅ।
ହଁ।
ଏଥର ବିଲ୍ଡିଂ ଛାତ।
ପାଞ୍ଚ ମହଲା ବିଲ୍ଡିଂ।
ଡାକିଲେ ଶୁଭିବନି।
କଣ କରିବି?
ତା ଘର ସାମ୍ନାରେ ଦେଖ କଣ ଥିବ।
ଚିପି ଦେବି?
ଚିପିଲେ ତ ବାହାରିବ।
ଚିପିବେ ମୁହଁ ମାନଙ୍କ ଚିପିବି କେନ୍ ଲାଗିବ?
ଆରେ ଚିପିଲେ ବାହାରିବ।
ଚିପି ଦେଲେ ବାହାରିବ?
ଆଉ।
ହଁ ହେଲା, ଚିପି ଦେଲେ ବାହାରିବ, ଚିପି ଦେବି ଆଉ କହିବାର କଣ ଅଛି? ହଁ, ଟିକେ ଚିପି ଦିଏ ଦେଖି ଆଉ। ଶଳା କୁଆଡେ ମାଇକିଟା ପଳେଇ ଆଉଛି।
ଶଳା ଏରେ ବଡ ବାଡି ଧରିକି ପୁରା ଛୋଇ ଛୋଇ ଡରୁଛି।
ଏବେ ମାଇକୁଚି ଗୋଟେ ହେଲେ ଚଳିଥାନ୍ତା, ଶଳା ଯୁଡେ ଚଳି ଆଣୁଛି।
ଛୁଆ ଦେଇଛି କି?
ହେଇଥିବ।
ତୋ ଡ୍ରେସ ଦେଖିକିନି ସେ।
ନାଇଁ ମ।
ଶଳା କାଳିଆ ଲାଗୁଛି ରାତିରେ ଗଲା।
I ଶଳା ଏ ମାଇକିନାକୁ ଶଳା ଯୁଡେ।
ତୋ ମାଇକିନାକୁ ଡାକେ, ସେ କୁକୁରକୁ ଡାକିବ।
ହେଁ?
ତୋ ମାଇକିନାକୁ ଡାକେ ଟିକେ ଗେଲେଇକିନି।
କିଲୋ ଦାସ ଭାଇ।
ଶୁଣୁ, ବାଗେଇକି ଗୋଟେ ଗୀତ ଗା, ପଳେଇବ ତୋ ଗୀତ ଶୁଣିକି।
ହଁ।
ହଁ।
ଶାଳୀର ନାମ ହ୍ୟାଲୋ ହାଇଲୋ ମାରା। ଏ ସୁନ୍ଦରୀ ନାନୀ ଡାକୁଛି ତତେ ତୋ ଗୁଣମଣି।
ଶୋଇଯିତି କିଲୋ କାର ଏମିତି ମରା ମଲା ଯେ ଶୀତ ପାଗରେ ଉଠେଇ ବସେ ରଖେଇ ବସେଇ ଦଉନି ଲୋ।
ଆଲୋ ନାନୀ।
ଏ ଝିଅ, ଚାଲୁ ଦେଖିବା ଭଲ କିରି ପଦେ ପଚାରି ବୁଝିବା।
ହଁ ଲୋ। ଚାଲୁ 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 ଚାଲୁ।
ଚାଲ। ଆଉ ହେଇଛେ ଅନ୍ଧାର ଲାଗୁଛେ ଡର, ଗଲାର ବେଲେ ବାବୁ ହେବା ଉଝର। ଏ ସାଉ ଗୋ ମୋର, କେନ୍ତା କରି ଆମେ କଲା ଯିମୁ ଏ ବାବୁ ଗୋ। ଏ ନାନୀ ଲୋ, ଡାକ ଶୁନି କରି ଖାଲି ଛାତି ପଡୁଛେ ଉଠୁଛେ ଲୋ।
କାଁ ହେଲା କିଲୋ? ସତ୍ କହୁଛେ କାଁ?
ଏ ବାବୁ ଗୋ ମୋର, କେନ୍ତା କରି ଆମେ ସଭାକେ ଯିମୁ ବାବୁ ଗୋ। ଖାଲି ଡର ମାଡୁଛି ଗୋ। ହେଲା ବାଜା ହଉଛି କାଣା ଜାଣିଛ? ଖାଲି ଟୋପା ଟୋପ ଟୋପା ଟୋପ ଟୋପା ଟୋପ। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ବାବୁ ହେବା ଉଛର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ବାବୁ ହେବା ଉଛର। ଏ ସାଉ ଗୋ ମୋର, କେନ୍ତା କରି ଆମେ ସବାକେ ଯିମୁ ନେଇ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ଆମେ ସଭାକେ ଯିମୁ ନେଇ ଛାଡ଼ ଗୋ ଦୂର। ତୋ ତଲେ ଥର କରୁଛେ, ତୋ ତଲେ ମୁଡ଼ିଆ ମାରୁଛେ, କରୁଛେ ଲକ୍ଷେ ଜୁହାର। କେନ୍ତା କରି ଆମେ ସଭାକେ ଯିମୁ ନେଇ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ଆମେ ସଭାକେ ଯିମୁ ବାବୁ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆମ୍ବ ବନେ କି କୋକିଳ ଗୋ, ଆମ୍ବ ବନେ କି କୋକିଳ। ଆମ୍ବ ବନେ କି କୋକିଳ ଗୋ, ଆମ୍ବ ବନେ କି କୋକିଳ।
ହଲୋ ଝିଅ, ଇଏ ତ ଧରି ଆମର ପତି, ତାହେଲେ ବାହାରେ କିଆ ଭୋକି ହଉଛି ଲୋ? ଘରକୁ ତ ପଇଆ ଏଟା ବାହାରେ ଏତେ କିଆ ଡାକ ଦଉଛି ଲୋ? ଏ ଝିଅ, ଚାଇଲୁ ଦେଖି କିଛି ପଦେ ଅଧେ ପଚାରି ବୁଝିବା।
ଚାଇଲୁ ଚାଇଲୁ।
ଚାଲ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ସବୁ ପାହଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ଆଉ କୁହ କେଉଁ ତପୋଧନ ଗୋ, କୁହ କେଉଁ ତପୋଧନ। କାନ୍ଦୁଆ ଚହରା ହସ୍ତେ ଧରିଣ, ସେ କେତେ ଦିନ, ସେ କେତେ ଦିନ। ଝାଡ଼ୁ କଲେ କୈଳାସ ଭୁବନ, କୁହ ତା ନାମ।
ଉତ୍ତର ତପ ଯେ ଜାଣ ଲୋ, ଉତ୍ତର ତପ ଯେ ଜାଣ।
ଦେଖେ ରେ ସଭାରେ ମା ଭଉଣୀ ବସିଛି, ମୋ ଛାତି ଉପରେ ହାତ ମାରି ଦେଇକିରି ପଳେଇ ଯାଉଛି। ଏଡ଼େ ଘର ବୁଢା ଅଣ୍ଡା ଦେଖ, ଏ ପକାଟେ ଜରିଆ ଅଣ୍ଡା। ଏ ମଉସା, ଯାହା ହେଲେ ବି ହାଡ଼ିଆଣି ଘରର ଝିଅ ବୋଲି କଣ ମାନ ସମ୍ମାନ ନାହିଁ କି? ଏ ତୁମେ ପକାଟେ ଜର ଗୋ, ପକାଟେ ଜର ମାରୁଛ ଠାର। ତୁମେ ପକାଟେ ଜର ଗୋ, ପକାଟେ ଜର ମାରୁଛ ଠାର। ଗୋଟେ ବୋଲି ସ୍ୱାମୀ ମୋର ଯାଇଛନ୍ତି ଦୂର ସହର,
ପଡ଼ିକିରି ଡୁଙ୍ଗୁ।
କଣ କିଲୋ ଝିଅ?
କିଲୋ ଏଇ କରକୁ ଦେଖେ କେତେ ଭେଣ୍ଡିଆ ଲୋ।
ରାଣ୍ଡିଆ ଠୁକୁରି ଝିଅ, ମାଉସୀ ଗୋ, ଏ ନଣନ୍ଦ, କିଆ ମୁହୁରେ କଳା କନା ଦେଇକିରି କାନ ଡୁଙ୍ଗୁଜ ଦେଖି କହିଲ। ଏ ରାଣ୍ଡିଆ ଠୁକୁରି ଝିଅ କହ ବାଉ ହାଇ ଖାଇକି ମୁଇଁ ହେଇ ତା ଯୁଗରୁ ଯୁଆଡେ ଗଲେ ସାଙ୍ଗରେ ନିଏନି କି ଆଣେନି ଗୋ। ଇଜ୍ଜତ ମହତ ତଳେ ପକେଇଦବ। ଯାହା ହେଲେ ନାରୀ ଜାତି ଆମେ ମାନ ସମ୍ମାନ ନାହିଁ କି? ଏଇ ରାଣ୍ଡିଆ ଠୁକୁରି ଝିଅ, ଏଇ ଗୁଛା ପଡି ଝିଅ, ହୁରା ତଳି ଶୋଇ ଝିଅ, ମହୁଲ ଗୁଟେଇ ଝିଅ, ଛେଳି ଚରେଇ ଝିଅ, ଯୁଆଡେ ଗଲେ ଗୋ ମାଉସୀ, ତମ ମୁଣ୍ଡ ଛୁଇଁକିରି କହୁଛି, ଯୁଆଡେ ଗଲେ ଖାଲି ଭେଣ୍ଡିଆ ଚିନ୍ତାରେ ମୋଲା। ମୁଇଁ କହୁଛି ଭେଣ୍ଡିଆ ଚିନ୍ତା କରନି କିଲୋ। ମୋ ମା ସାନ୍ତାଣୀକ ଚିନ୍ତା କଲେ, ମୋ ମା ସାନ୍ତାଣୀ ମନ ଜାଣିକିନି ରାତି ପାଇଲେ ଆଜି ତୋରାଣୀ ମୁଣ୍ଡିଏ ଦେବେ। ଯୋଉ 15 ଦିନର ଆମ୍ବଳା ତୋରାଣୀ ରଖିଥିବ ହେଇଠୁ ମୁଣ୍ଡିଏ ଦବ ଗୋ। ଜାଣିଛ କି? ଆମ୍ବୁଲ ଠାକରାଡ଼ିଏ ଦେଇଥିବ, ବଡଗିରି ଫେରାରେ ଦେଇଥିବ, ଯେମିତି ମନକୁ ପାଇଲା ଭଳିଆ। ଏ ଝିଅ, ଆଉ କଣ ଦେବେ ଜାଣିଛୁ କିଲୋ?
ଅଲ। କଣ କିଲୋ?
ମୁଇଁ ମରି ଯାଉଥାଏ କହିଲେ ତ ଲାଜ ଲାଗୁଛି, ଆଉ କିରା କହିବି?
କହ କହ।
ଯୋଉଠି ଆମକି ମା ସାନ୍ତାଣୀ ମାନେ ଦେଇଯିତି ଫ୍ୟାସନ ଫାସନ ହବା ପାଇଁ, ମନ କରି ଯିବା ପାଇଁ, ମୋ ଏଡ଼ିକିଟା ମନ ରଖିଛି ଝିଅ, ଏଡ଼ିକିଟା ମନ ଅନା, ଏଡ଼ିକିଟା ମନ ରଖିଛି କିଲୋ ବୋଇତାଳୁ।
କଣ କିଲୋ? କିଲୋ କଣ? ଇଏ ମା।
ମାଉସୀ ହେଇଠୁ ଗୋଟିଏ ଦେଇଥିବ ଗୋ, ମୁଇଁ ଲକ୍ଷେ ଜୁହାର କରୁଛି, ଗୋଟିଏ ଦେଇଥିବ। ଆଲୋ ଝିଅ, ଏ ଝିଅ, ଆମେ କଣ ଯେତେ ହେଲେ ହାରିଆଣି ଘରର ମାଇକିନା ହେଲେ ବିଲି ଆମର କଣ ମାନ ସମ୍ମାନ ନାହିଁ କିଲୋ?
ଅଲା। ଅଛି ନା।
କଥାରେ ଅଛି, ଛୁଇଁଲେ ଛୁଆତି, ଦେଖିଲେ ବାତିଲ, ହାତ ମାପି ଚାଖଣ୍ଡେ ବାଟ ଚାଲିବୁ।
ହଲ।
ଏ ଝିଅ, ମୋ ମା ସାନ୍ତାଣକି ଦଣ୍ଡବତ ହେଇ ପଇଲେ ପାଣିରେ ପଡିଯିବାନି।
ହଲ।
ଏଇ ଯୋଉ ଭେଣ୍ଡିଆକୁ ଦଣ୍ଡବତ ହେଲେ 2 ଟଙ୍କିଆ 5 ଟଙ୍କିଆ ସଫଲ ଦେଇକି ଦେଇଦେବେ।
ହଲ।
ମୋ ମା ସାନ୍ତାଣକି ତ ଯଦି ଆମେ ଲକ୍ଷେ ଜୁହାର ହବା, ଯୋଉ ବାରିଆଡେ ରୁଇଛି ତାଙ୍କର କଷି କାକୁଡି, ଇଆ ମା ଖାଲି ଖାଇବା ପାଇଁ ପାଟି ମୋର ଖାଲି ଟାକୁ ଟାକୁ କରୁଛି, ହେଇଠରୁ ଗୋଟିଏ ଦେଇଥିବ ଗୋ। ଏ ଝିଅ, ଚାଇଲୁ ମା ସାନ୍ତାଣିକି ଟିକେ ଦଣ୍ଡବତ ହେଇ ପଡିବା।
ହଲ। ଚାଲି ଚାଲି।
ଏ ସାଉଏ,
ଏ ମା ସାନ୍ତାଣୀଏ,
ଏ ହାରି ଘର ଝିଅ ଗୋ, ହାରି ଘର ଝିଅ,
ଏ ହାରିଆଣି ମାଇକିନା ଲୋ ମାଉସୀ, ହାରିଆଣି ମାଇକିନା।
ଦେଖୁଛ କିନ୍ତି ଘଣ୍ଟି ପାହାଡ ଉଠିକିରି ଆଇଛି। ବାଟରେ ଗୋଟେ ଏଡିକିଟେ ଦୁଇ ଗୁଡିଆ ପେଣ୍ଡରା ଜଗିଲା, ଖାଲି ତ ରାମ୍ପି ପୁଛି ହେଇକିରି ପଳେଇ ଆଇଛି। ସାହୁଏ ଡାକିଲେ ବୋଲି ଝାଡୁ ଝପଟ କରିବି ବୋଲି, ଆଉ ଯଦି ନ ଦବ ରାଣ୍ଡିଆ ଟୁକୁରି ଝିଅ କହିବି, ରାତିରେ ସମ୍ପି କାଟିକିରି ପଳେଇ ଯିବି ଘରକୁ। ଏଇଠି ତମେ କି ହାଡିଆଣି ଘରର ମାଇକିନା ଗୋ, ଏ ଠିଆରୁ ଠିଆରୁ ଜୁହାରି ହଉଛି ଗୋ ସାହୁଏ। ଆଲୋ ଝିଅ, କିଲୋ କିଏ ଡାକିକିରି କୁଆଡେ ଗଲା ଲୋ?
ଅଲା। କେ ଜାଣିଲା?
ଚାଇଲୁ ଦେଖିବା ମା ସାନ୍ତାଣିକି ପଦେ ପଚାରି ବୁଝିବା। ଚାଲେ। ଆଉ କିଏ ମତେ ଡାକ ଦେଲା ମାରି ନସିଟି, ଡାକ ଶୁଣି ଧାଇଁ ଆସିଲି ପଡି ଉଠି। କିଏ ମତେ ଡାକ ଦେଲା ମାରି ନସିଟି, ଡାକ ଶୁଣି ଧାଇଁ ଆସିଲି ପଡି ଉଠି। କିଏ ସେ ଡାକୁଥିଲା ଡାକି କୁଆଡେ ଗଲା? କିଏ ସେ ଡାକୁଥିଲା ଡାକି କୁଆଡେ ଗଲା? ଆଉ ମାଉସା ଗୋ ମାଉସା,
ଆଉ ମାଉସୀ ଲୋ ମାଉସୀ।
କଣ ରାତ ହାଣ୍ଡିଆ ନିଶା ଖାଇକିରି ହୁରା ତଳେ ଶୋଇକିରି ଖାଲି ଆବାଜ ହଉଥିବ ଟପା ଟପ ଟପା ଟପ ଟପା ଟପ, ଆଉ ମଦୁଆ ପରିକା ଶୁଭୁଥିଲା ଲୋ ପାଟି। କିଏ ମତେ ଡାକ ଦେଲା ମାରି ନସିଟି।
ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଆଉ ନଣନ୍ଦ ନଣନ୍ଦ,
ଆଉ ଦିଅରେ ଗୋ ଦିଅର।
ତମ ଏଇ ଜଙ୍ଗଲ ସାଇଡରେ ଭଲ ସାରୁ ରୁହ କି ମଉସା? ଜରା ଖାଇଲେ ଖାଲି କୁଣ୍ଡେଇ ହୁଏ ଭାରୁ ଭାରୁ। ତମର ହେଇଟିରେ ମୋର ଭାରି ମନ, ରାତି ପାଇଲେ ଦେଇଥିବ ଯୁଡ଼ିଏ ଗୋ, ମୁଇଁ ମରି ଯାଉଥାଏ। ଏ ଶୁଣ, ଇଆଡ଼େ ରାଶି ପକେଇକିରି ମଣ୍ଡା ପିଠାଟିଏ ଦେଇଥିବ, ମୁଇଁ ମରି ଯାଉଥାଏ ମା। ଆଉ ଝାଡୁ ବାଡ଼ିରେ ଚମରା ଥିବ କିଏ ମତେ ଡାକ ଦେଲା ଆଶା ସୁଇଟି। ଆଉ ପିତା ମାତା ଗୁରୁଜନ ଶାଶୁ ଶ୍ୱଶୁର, ଶାଶୁଏ, ପିତା ମାତା ଗୁରୁଜନ ଶାଶୁ ଶ୍ୱଶୁର, ଆମ ପାଇଁ ପରା ଏ ଚଳନ୍ତି ଠାକୁର। ପିତା ମାତା ଗୁରୁଜନ ଶାଶୁ ଶ୍ୱଶୁର, ଆମ ପାଇଁ ପରା ଏ ଚଳନ୍ତି ଠାକୁର। କୁହ ତାଙ୍କ ମତି, କୁହ ଭାଗୀରଥି ତାଙ୍କ ଚରଣେ ମତି, ପଦ ସେବା କରିଦେବ ସମୟ କାଟି। କିଏ ମତେ ଡାକ ଦେଲା? ଏଇ ଖୁଣି ଡାକୁଥିଲା ଟପା ଟପ ଆଶା ସୁଇଟି। ଆଗ ମଉସା।
ହ୍ୟାଲୋ ଝିଅ।
କୋଉଠେ?
ତତେ ତୋ ଘରବାଲା ଡାକିଛି, ଆଉ କିଏ ଡାକିବ?
ଏଇଠେ ଉଲଗି ହଉଛି ହାଡି ଘରର ଝିଅ।
ହେଲା ହେଲା।
ଉଲଗି ହଉଛି ଗୋ।
ହେଲା। ଆଲେ ଆଲେ ଝିଅ।
କି ଗୋ? ଅ ଗୋ।
ତୋ ଘରବାଲା ତତେ ଡାକୁଥିଲା।
ଏଇ ରାତି ଅଧରେ?
ହଁ।
ଦେଖୁ ଦେଖୁ ଶୀତୁଆ ପାଗ।
ଆଉ
ମୁଇଁ କଥା କମଳ ଘୋଡେ ହେଇକିରି 200 ଟଙ୍କିଆ ସାଲେ ଘୋଡେ ହେଇକିରି ଘରେ ଶୋଇଥିଲି।
ସତେ?
କୋଉ ମୁଇଁ କହିଲି କୋଉ ବଡ ରୋଗିଆ କୁକୁରା ପଇଲା ପୁଅ ଡାକ ପକଉଛି ଶୀତୁଆ ପାଗରେ।
ହଁ।
ଏ ଉଠି ପଡିକିରି ଖଣ୍ଡିଆ ଖାବରା ହେଇକିରି ଧଉଡି ଆଇଛି।
ହଉ, ଟିକେ ଦମ୍ଭ ଧର। ଆଲୋ ଝିଅ।
ଅ ଗୋ।
ତା ସାଙ୍ଗ ସହିତ ଏଠି କୋଉଠି ଦେଖା ହେଇଗଲା। ତୁ ଏ ଲାଇଟ୍ ପାଖରେ ଥା, ତାର ଆଡକୁ ଯାନି।
କିଆ?
ନା।
ଗଲେ କିରା ହବ? ଏ ଗାଁରେ କିରା ଅଛି କିଲୋ ମାଉସୀ?
ଅଛି।
ପେଣ୍ଡରା ଅଛି କି?
ହଁ।
ଭେଡା ଅଛି କି ବାଘ କି ଭାଲୁ ଅଛି?
ହଁ, ଆଲୋ ଝିଅ।
ଇଏ ମା।
ହଁ, ଏ ତ ଆସିଲାନ ବୋଧେ ଆଉ।
କୋଉ ପଟେ?
ଏଇ ପାଖରୁ ଆସୁଛି।
କି ଗୋ, କୋଉଠେ?
ତ ପଛ ପାଖ।
ତମେ ଡାକୁଥିଲ କି? ମୁଇଁ ମରି ଯାଉଥାଏ। ମୋ ଟୋପି ବାଲା କୋଉଠେ ଥିଲ? ମୋ ରାଇଜର ଯା ଆଇଲ ଏତେ ବାଟରୁ, ମୁଇଁ ତମକୁ I love you କରିକିରି ଗୋଟେ ଚୁମାଟେ ଦେଇଦିଏ। ମୁଇଁ ମରି ଯାଉଥାଏ ଗୋ। ମୋ ବିଶିକେଶନ, ମୋ ରାଇଜର ଜାମା ଗଞ୍ଜେଇ ଖିଆ।
ସେତିକିରେ ହଉ।
ତୁମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଏ ଗୁଆ ଘିଅ ପରି ଅରୁଆ ଭାତ, ତମ ସାଥେ ସାଥେ ପଛେ ପଛେ ମୁଇଁ ଏ ଗୁଡ଼େଇ ଗୁଡ଼େଇ ମାରିବି ହାତ। ଏ ତୁମ ମାମୁଁ ଘର ପରି ଯାଉଛ, ଏ ଭଣ୍ଡେଇ ଭଣ୍ଡେଇ ଖାଉଛ। ଏ କି ଘର ଛୁଆ? କଣ?
ହଁ, ଗୁଆ ଘିଅ ଗୁଆ ଘିଅ ଲୋ, ଗୁଆ ଘିଅ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଲୋ, ଗୁଆ ଘିଅ। ଏ ରହ ଶାଳୀ,
ଏଇ
କଣ କରୁଛି ସେ ଆଡେ ନାଗ ସାପ ଭଳିଆ କେମିତି ଖାଲି ଏମିତି ଜିଭ କାଢୁଛି। ମୁଇଁ ନାହିଁ କି? ମୁଇଁ ବିଲକୁଲ ନାହିଁ।
ସେ ହିଆଡେ କୁଆଡେ ଦେଖ।
ଏଇ ଅଞ୍ଜନ ରକ୍ଷା କରିବ।
କିଏ?
ଅଞ୍ଜନ ଏଟା ତା ଘଇତା ଲଭର ତା ମାମୁଁ।
ଅଞ୍ଜନ କିଏ?
ଏଇ ଶାଲି, ଇଆଡେ କୁଆଡେ କାର କଣ୍ଟ ଭଳିଆ ଇନ୍ତି କରୁଛି ଯିବ। ଏଇଠି ଏଇଠି ଇଏ ତୋ ଘଇତା ବେ ତୋ ଭାଇ।
ମୋ ଭାଇ ଧର୍ମର ଭାଇ। ମୋ ଭାଇ ତମେ
ଏଇଠି କହ ବେ ଶାଲି, କିଏଟା ହାତରେ ତୋର ଏଇଟା କିଏ ହାତ ମାରିଛି?
ଏଟା କି ଆଇଲା ବେଳକୁ ବାଟରେ ଦୁଇ ଗୁଡିଆ ପେଣ୍ଡରା ଗୋଟେ ହାତ ମାରିଦେଲା।
ହଁ, ଏଇଠି ତୋର ଏଇଠି ଯାଇକି ତୋ ପଇସାଟା ଆଉ କୁଆଡେ ଦେଲେ ହବନି?
ମୁଇଁ ଆଉ ଜାଣିଛି କି ତମେ ହେ କଥା ବୁଝିବ?
କହ ତା ନାଁଟା ଏଠେ କହ, ତା ନାଁଟା ଏଠେ କହ ମତେ।
ମୁଁ ଜାଣିନି ଗୋ। ଏତେ ଲୋକରେ ଆମେ କାହାକୁ କହିବି?
କହିବୁନି?
ଅଞ୍ଜନ ବାବୁ ବୋଲି କହିଦବ।
ଯୋଉଆଡେ ଗଲେ ତ ଏକା ଭଳିଆ ଦେଖା ଯାଉଛନ୍ତି।
ସେ ଅଞ୍ଜନ ଆଡେ ଲୁଚି ଲୁଚିକି ତତେ କଣ ନଉଛି? ତାକୁ ଆଉ କୁଆଡେ ସିଟ୍ ମିଳୁନି?
କୋଉ ପଟେ କୋଉ ପଟେ ଅନ୍ଧାରରେ ଦେଖା ଯାଉନି ତ।
ଏଇ କଟେ ବଇଛି, ଆଉ କୁଆଡେ ତାକୁ ସିଟ୍ ମିଳୁଛି କି ମିଳୁନି?
କାଇଁ ଆଉ ଅଞ୍ଜନ ଫଞ୍ଜନ କୁଆଡେ ଦେଖା ଯାଉନି ତ ମତେ।
ଅଞ୍ଜନ କଣ କହୁଛୁ?
ସେ ସତ କହିତାବେ।
ସେ ଶୁଖିଲାରେ ପଚାର, ସେ କଟକିଆ ମାଲ ଭୁବନ।
ହଁ,
ସେ ନାଇଁ ତମ କାର୍ଯ୍ୟକ୍ରମ କର, ସେ
ହଇ ଏଇ ତା ଦିଗରେ ନିଶ ମୁଡୁଛି। ଆଉ ଶାଳୀ ସତ କଥା କହ, ଏଇଟା କିଏ ମାରିଛି?
ମୋ ଭାଇ,
ତୋ ଭାଇ ଯେ କୋଉ ଭାଇ?
ମୋ ଧରମର ଭାଇ।
ଧରମ ଭାଇ। କାହିଁ ଘର ଭିତରକୁ ଡାକିକି ତାକୁ କୁଣିଆ କଲୁନି?
କିଆ ପାଇଁ ତମେ ଘରୁ ଯେତେବେଳେ ବିଦେଶକୁ ଯାଉଛ ଭାରି ବର୍ଷ 2 ମାସ,
ହଁ
ଧର୍ମ ଭାଇ ହେଲା।
ମୋ ଧରମ ଭାଇ କି ମୁଇଁ ଭଲରେ ମନ୍ଦରେ ଡାକିବିନି?
ହଁ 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 ହଁ, ଭାଇ କଲା ଆଉ ଶାଳୀ ଗଠି ପୁରା।
ସଡୁ ସଡୁ ସେ ତାକୁ ଧଇଲା, ଭାଇ କଲା।
ଆଉ କିଲୋ କଥା କହୁ ଚଢି ଚଢି କଥା କହୁ ଚଢି ଚଢି, ଆଉ ଶାଳୀ କହୁ ପରେ ଯିବି ମୁଁ ଚଢି, ଦେବି ଆପୁଣି ଦେବି ରଜଣୀ, ତୋର ଦୁଇ ଭାଗ ଯିବ ଛିଡି, ଦେବି ଆପୁଣି।
ମାଉସୀ କିଟା କହିଲା ଅନ ଆଇଲା ଖୁଣୁ ବୁଝା ନାହିଁ କି ସୁଜା ନାହିଁ। ଦେଖ ଉଠାଣି ମାଛ ମୁଣ୍ଡରେ ପାହାର। କଥାରେ ଅଛି ଘଇତା ଜଗପଣେ ମାଇପ ବୁଲିଲା ଚାକୁଣ୍ଡା ବଣେ। ମାଉସୀ ତମେ ଅଣ୍ଡ୍ରା ସପଟ ହବ କି ମୋ ସପଟ ହବ ଦେଖି କହିଲ। ଆମେ ଏକା ମାଇକିନା ଜାତି ଝିଅ। ହାତ ଟେକି ଦେଲା ଦେଖିଆ କେତେ ଜଣ ମୋ ପଟେ କେତେ ଜଣ ଅଣ୍ଡ୍ରା ପଟେ। ହାତ ଟେକ ଦେଖିଆ ମୋ ପଟେ କେତେ ଜଣ। ଇଏ ମା ଏପଟେ ତ କାହିଁ ସବୁରା କୁଲ୍ହି ରାଗିଲ ରାଜା ଠୁକୁରି ଝିଅ। ହାତ ଟେକ କେତେ ଜଣ ମୋ ପଟେ କେତେ ଜଣ ଅଣ୍ଡ୍ରା ପଟେ। ହାତ ଟେକ ଦେଖିବି ଅଣ୍ଡ୍ରାର କେତେ ଦମ। ଦେଖ ମାଇକିନା ଜାତିକି କେତେ ସଭାରେ ଡକେଇ ଆଣିକିରି ମାଡ଼ ମାରୁଛି। ଆମେ କଣ ମାଇକିନା ମାନେ ଛାଡ଼ିଦବା କି ଆଉ? ତମେ କି ଆଇ ଦିନ ଦେଇ ଯାଉଛ? ଏ ଅଣ୍ଡ୍ରା ସିନା ନାଚିବା କଥା, ମାଇଗୁଲିକ ପରିଆ ମୁହଁ ମୁଚାବେ। ତମେ ମାଇକିନା ଅଣ୍ଡ୍ରାକ ଭଳିଆ ହାତ ଟେକି ଦିଅ, ମୁଇଁ ଶୁଣ୍ଢ ଭଳିଆ ଆପୁଡ଼ି ଦେବି। ଇଏ ସଭାରେ କି କଥା ତୋର ରେ, ସଭାରେ କି କଥା ତୋର, ଆଉ ମା ଭଉଣୀ ହେ ଅଛନ୍ତି ମୋର ରେ ଝାଡୁଦାର ରେ ଝାଡୁଦାର, ମାନ ସମ୍ମାନ କି ନାହିଁ ତୋର ରେ ଝାଡୁଦାର।
କୋଉ ଘଇତା ତୋର ସାହସ ଦେଇଛି କହ? କହିଲ ମାନ ସମ୍ମାନ ତୋର ନାହିଁ? କୋଉ ଟୁକାଟା ତତେ ଖାଲି ସାହସ ଦେଇଛି କହିଲୁ? କିଏ ଏଇଠିକି ମତେ କହ, କୋଉ ଟୁକାଟା ତାକୁ ସାହସ ଦେଇଛି?
ଦେଖ ଦେଖ ଏପଟକୁ ଅନ ଦେଖ, ହେପଟେ ଏପଟେ କେତେ
ଗୋଟେ ଏରା ନାଳୁଆରା ମଞ୍ଜି କାଇ?
କିନ୍ତୁ ନାହିଁ
ଏ ଯେତେ ଟୋକା ତ ମୁଁ ଦେଖୁଛି କାହାର ଗୋଟେ ବି ମଞ୍ଜି ନାହିଁ।
ଅଛି ନା।
ସବୁରା ନାଳୁଆରେ। ଆଉ ମଞ୍ଜି ବାଲା ଯଦି ବୁଢା କାଠ କାଠିଆ ଗୋଟେ ବଇଥିବ, ଏଇଠି ଟେକୁଥିବ, ମୁଁ କହିବି ନା ସେଇଟା ଟୋକା।
କିଏ କହିଲା? ହଁ କି?
ଆଉ ଆ ଜରା ଧରି ପକବ, ଥପି ଖସି ପଡିବ ହେଇରା ମୋ ଘଇତା।
କିଏ କହିଲା? ମଲା ମାଉସୀ, ତମେ ଠିକରି ଚିହ୍ନରେ ଭୋଟ ଦବ କି ଏରୋପ୍ଲେନରେ ଭୋଟ ଦବ ଦେଖି କହିଲ? କୁହ।
ତୋ ଜୀବନରେ
ଆମେ ପରା ଏକା ଜାତି ମାଇକିନା ମଣିଷ, ତମେ କେମିତି ରାଣ୍ଡିଆ ଟୁକୁରି ଯେ ମୁହଁରେ କଳା କୁମା ଦେଇକିରି କଣ ହେଲା?
ଶୁଣିବେ ଶାଳୀ ଏଠିକା। ଗଲା ଟିକିରି ଚିହ୍ନରେ ଭୋଟ ଦବ କି ଏରୋପ୍ଲେନରେ ଭୋଟ ଦବ?
ହଁ।
ରେଳରେ ବଇଯିବି ନାହିଁ।
ବଇଜି।
ରେଳ ଚିହ୍ନରେ ଠିକରି ଚିହ୍ନ କାଇଁ ପିଲେ?
ହୁଁ।
ରେଳକୁ ଆଗ ବସ, ତାପରେ ଯାଇକି ଅଲଗା ଆଡେ ଧର।
ଜଣା ପଡୁଛି।
ହଁ।
ଦେଖା କୋଉଟା ଜିତୁଛି।
ତୋର କେତେଟା ଭଣ୍ଡିଆ ଖାଲି ଏଠିକି ଡାକିଲେ ମୁଁ ଟିକେ ଦେଖେ।
ଜଣା ପଡିବ।
ହେଁ, କିଲୋ ଗରବ କରୁଛୁ କୋଉ ଘଇତା?
ଏରୋପ୍ଲେନ।
ଏଇ ଟୁକା ରଖିବ ଆଇଲ। ଦେଖ ଟିକେ। ଏଇ ଶାଲି, ଏଇଠିକି ଆଇ.
ଏ ମାଉସୀ ରଖିବ।
ଏଇ ଟୁକା ଚାମୁଡ଼ିଲୁ, ମେଡିସିନ ଅଛି କି ନାହିଁ?
ମାର ନାହିଁ।
ଇଏ ଆଇ ଶାଶୁ ତ?
ହଁ।
ଶାଶୁକୁ ନମସ୍କାର। ହଁ, ଝିଅ ହେଲେ ମୋ ଶାଶୁ। ଆଉ ଓ ତୁଇ ଶାଳୀ,
ନାଇଁ ଗୋ ମା, ମୁଇଁ ଯିବିନି ଗା। ମତେ କେତେ ମାଡ଼ ମାରିବ। ନାଇଁ, ମୁଇଁ ଯିବିନି।
ଏଇ ଟୁକାଟା କିଏ? ତ ପଛ କଟେ ଏମିତି ଶୁଙ୍ଘୁଥିଲା। ଆଁ, ସତ କହ ଶାଳୀ।
ମୋ ଭାଇ କହିଲି ପରା।
ଆଁ,
ମୋ ଭାଇ।
ପାରୁ କିଲୋ ଗରବ କରୁଛୁ ଟକିଲୋ, ଗରବ କରୁଛୁ ଟକି, କହିଲେ ଗୋଟା ମାଡ଼ ଦେବି ମୁଁ ସେକି, ଯିବୁ ସଳକି, ଯିବୁ ସଳକି। କୋଉ ଭାଇ ଶଳା ରଖିବ କି, ଯିବୁ ସଳକି।
ଆଗ ମାଉସୀ, ତମେ କଣ ବଇଜ ମୁଁ କହେଗିରି ଦେଖ ମତେ କେତେ ମାଡ଼ ମାରୁଛି, କହୁଛି କୋଉ ଭାଇ ଶଳା ରଖିବ କି? ଆକ ହାଡି ଆଣ ବାଡି ପିଟିବା। ଏଇଠିକି ଆସ ଭାଇ, ଏଇଠିକି ଆସ, ଏଇଠିକି ଆସ। ମୋ ଧର ତାକୁ ଠେକିରି ଅଣ୍ଡରା ମତେ କେତେ ମାରୁଛି ତମେ ଦେଖୁଛ ଗୋ ମୋ ଭାଇ, ମୁଇଁ ମରି ଯାଉଛି ଗୋ ମୋ। ଏଇ ଅଣ୍ଡରା ମତେ କେତେ ମାଡ଼ ମାରୁଛି ଗୋ ବା, ମୋ ପଛ ପଟ ଖାଲି ହାକୁ ହାକୁ କରୁଛି, ଇନ୍ତି ମାଡ଼ ମାରୁଛି ଯେ ମୁଇଁ ମରି ଯାଉଥାଏ ଗୋ।
ଏଇଟା ନୁମେଇଦେଲା,
ମୁଇଁ ନେଇପାରିବିନି ଗୋ। ତମ ଝାଡୁ ବାଡିଆଡେ ମୁଟା ମୁଇଁ ସମ୍ଭାଳି ପାରିବିନି, ତମେ ତମର ରଖିଥାଅ।
ଏଇଟା ନୁମେଇ ଦେଇଛି, ନ ପାରିଲେ ଏଇଟା ବି ଦେଇଦେବି।
ମରି ଯାଉଥାଏ। କିରେ ଖଳ କଥାରେ ତ ମନରେ ପୁଅ, ଆଲପୁରି ପୁଅ, କୋହିଆ ପୁଅ, ଫଳିମୁଖୀ ପୁଅ, ମତେ କେତେ ମାଡ଼ ମାରୁଛୁ? କେତେ ମାଡ଼ ମାରୁଛୁ? କିରେ ଖଳ କଥାରେ ତୋର ମନ ମାଡ଼ ମାରିବି ଯେ ଖାଲି ଶୁଭା ଯାଉଥିବ ଟପା ଟପ ଟପା ଟପ ଟପା ଟପ, ଜାଣିଛୁ? ଆଉ ଖଳୁଆ ଖାଇବି ତୋର ଜୀବନ, ଆରେ ବେହିଆ, ଆରେ ବେହିଆ, ମୋ ଜୀବନ କଲୁ କାରଣ, ଆରେ ବେହିଆ।
କେତେ ମୁଇଁ ତାକୁ ପିଡ଼ିଲା ନା ସେ ମତେ ପିଡ଼ିଲା ନା, ଶାଳୀ ଯିବନି। ମୁଇଁ ଜାଣିପାରିଲି ଇଏ ଅଲଗା ଆଡେ ଗଲା ନା, ମାନେ ତା ଅଲଗା ଷ୍ଟେସନ ନାଗିଲା ନା, ସେ ଆଉ ମୋଡ଼ିକି ଆଇବନି, ଜଣା ପଡିଗଲା। ଆଉ
ବୋପା ମଲା, କଥାରେ ଅଛି, ଇଏ ମତେ ନହେଲେ କିରା ହଉଛି, କଥାରେ ଅଛି। ମୁଇଁ କେମିତି ଦେଖା ଯାଉଛି ଦେଖି କହିଲ? ଏ ଦେଶୀ ବୋଉ ଗୁଆ ଘିଅ, ଏ ଟପା ଟପ ବାଲି, ମୁଁ ଯୁଆଡେ କହିଲେ ସିଆଡେ ଯିବି ଚାଲି। କଥାରେ ଅଛି ଗୋ ମାଉସୀ, ଭୁଜା ଅଣ୍ଟିଏ ଧରିକିରି ଗଲେ ଘଇତା ଅଣ୍ଟିଏ ଧରିକିରି ଆଇବି। ମୋର କୋଉ ଘଇତା ଅଭାବ କି? ଦିଅ ରାଜା, ମୋର ଦରକାର ନାହିଁ ଘଇତା।
କୋଉ ଘଇତା ତତେ ମିଳୁଛି? ଆଁ, ଯା ଯା, କୁଆଡେ ତତେ ଟପା ଟପ୍ ଟପା ଟପ୍ ମିଳିବ, ତୁ ହିଆଡେ ଯା ଖାଇକି ଆଇ। କହିଲା ଟପା ଟପ୍ ଟପା ଟପ୍, ଯାଇ ପାହାଡ ଆଡୁ ଟପା ଟପ୍ ଖାଇକି ଆଇ।
ଏଇ ଏ ସଡୁ,
ଶାଲି ଆଜି ଆଉ କଲେଜ ଟୋକା ଖାଇଲେ ନା ସେ ଆଉ ତାକୁ ମଙ୍ଗିବ କି?
ସଡୁ, ତୁଇ ବିଦେଶରୁ ଏତେ ଦିନ ହେଲା ଆସୁଛୁ, ଆଉ ପାମ୍ପଲେଇ ନେ, ଆଗ ଟିକେ ରେଷ୍ଟ କର, ଗୋଡ଼ ହାତ ଟିକେ ଘଷା ମସା କରୁ, ତାପରେ।
ଆଁ? ହଁ। ଶାଳି ପୁଇ ପାପିଳେ ବି ଆଉ କିଆ ମତେ ଆଉ ମାଇପ ମିଳିବେନି?
ମାଇକା ଶୀତ ପଡିଲାନି, ତା ମେଣ୍ଟେନାନ୍ସ କେମିତି ହବ?
ହଁ, ସତ କଥା। ଆଉ ମେଣ୍ଟେନାନ୍ସ ପୁଣି କରିବି କି?
ଆଉ ଶୀତ
ଏଟା ତ କାହା ଘରେ ପକ୍କା ଘର ଖଣ୍ଡେ ନାହିଁ।
ଆବେ ପକ୍କା ଘର ଜାଣିଯିବ।
ଆଉ ନବୀନ ପଟ୍ଟନାୟକ ନନିଆଡେ ଆଉ କିରା କରିବ?
ଡାକ ଡାକ।
ଓ ହେଲା ଆଉ। ଏ ଆଶା,
ଏତନା ରାତ ମେ କୁଆଡେ ଯିବି?
ଇଧର ଆବେ ମୋର ପାସ।
କି ଗୋ, କିଏ ଡାକୁଛ ଯେ? ଏତନା ରାତ ମେ କୁଆଡେ ଯିବି?
ଶୁଣୁ, ଏଇଠିକେ ତୁ ଟିକେ ଦେଖ, ମୁଁ ଗୋଟେ କିସ୍ ଖାଇଦିଏ।
ହଁ, କୋଉଠେ? ଇଏ ମା,
ହେଇଟା ତ ପୁରା ଗରମ ହେଇଯାଉଛି ଆଉ।
ମରେ ଯାଉଥାଏ।
କିଲୋ ଆସ ମୋ ଘରକୁ ଯିବା ଲୋ, ଆସ ମୋ ଘରକୁ ଯିବା। ହେ ଆସ ମୋ ଘରକୁ ଯିବା ଲୋ, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା ଶାଳି। ଶାଳି ସୁକୁଟି ଓ ଜାଗାରେ ହାତ ମାରି ଦଉଛୁ। ଯଦି ଏଇ ଗୋଟା ଉଠିବ
ମା ଘଇତା, ମା ଘଇତା, ମା ଘଇତା।
ରବେ, ସେ ସୁକୁଟି ପୁଣି ଦେଖୁଥିବ।
ଦେଖିବନି ସିଏ।
ରୁହ, ଦୂରକି ଦିଅ, ମୁଇଁ ଆଇଲେ ନା ଦୂରକି ଦିଅ।
ଯାହା ମାରୁଛ ମାର, ପଛ ପଟେ ମାର, ଆଗ ପଟେ ମାରନି, କାଟିବ ନାହିଁ।
ଆଗର ମୋର ରିଜର୍ଭ ହେଲା ପୁଣି ଆଉ ଆଗଆଡେ ତମେ ଆଉ କରିବ। ହେ ଆସ ମୋ ଘରକୁ ଯିବା ଲୋ, ଆସ ମୋ ଟିକେ ଦୂରେଇକି ଦୂର ହେଇଟା ପୁରା କେମିତି ଯାଇବ।
ମୋର କିରା ଭୁଲ? ମୁଁ କହିଲି ପଛ ପଟେ ମାର, କାଟିବନି, ଆଗ ପଟେ ମାରୁଛନ୍ତି।
ହଉ, ଦିଅର ଦିଅରଟା ଆଉ ମାରିଦଉ ଟିକେ, କିଛି ଅସୁବିଧା ନାହିଁ।
ମୋ ଦିଅର ଗାଡି ଚଲଉଛ?
ଏ ରୁହ, ଏ ଭଗବାନ,
ଏ ମା, ଗାଡି ଚଲଉଛ କଥା କହିଲା ବେଳକୁ ସିଏ ଉପର ଆଡେ ଗିଅର ପକେଇ ଦଉଛନ୍ତି, ମୁଇଁ ମରି ଯାଉଥାଏ।
ଓ କଥା ଭଗବାନ, ଶଳା ଦିଅର ବାଛିଲୁ ବୋଲି ଟିକେ ଛାଡ଼ିଦେଲି ଯେ ପୁରା ଭିତରି ଘରେ ହାତ ମାରିଦଉଛନ୍ତି।
ଦେଖୁନ ସେ କୋଉଠି ଗିଅର ପକଉଛନ୍ତି।
ଓ ହଉ, ଆଉ କିରା କରିବା?
ହଉ, ମାର ତ ଉପରେ ଉପରେ ମାରିଲେ ତ ଭିତରିଆ ମାରି ନା।
ଶୁଣୁ, ଯୁଆଡେ ଖାଇଲେ ବି ମୋର ତ ରେଜିଷ୍ଟର ହେଇନି।
ହଉ,
ଆଉ କିଲୋ ଆସ ମୋ ଘରକୁ ଯିବା ଲୋ, ଆସ ମୋ ଘରକୁ ଯିବା।
ହଁ, ମୋ ହାତୀ ଜଙ୍ଗଲରେ ବୁଲିଲେ ରଜାର।
ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ଘରେ ଘରେ ହନିମୁନ କେତେ ହେବା, ମଜା ମାରିବା।
ମଜା ମାରିବା। ଏ ଠେଲା ପେଲା ବା,
ଓ
ମତେ ଲାଜ ଲାଗୁଛି କହିଲ।
ତମେ ଏମିତି ଘୁରେଇ ଘୁରାଇକି ରହିଲେ ମତେ ଭଲ ଲାଗୁନି।
କି ଗୋ, ତମକେ ଗାଳି କରିଥାଇତି କି?
ହଉ, ଆଁ,
ମତେ ଏଇପଟେ କୋଉଠି ମୋ ନଣନ୍ଦ ବଇছে, ଦେଖା ଯାଉନାହାନ୍ତି, ଟିକେ ଦେଖେଇଦେଲ।
ତମ ନଣନ୍ଦ ଘୁରେଇ ହେଇ ପଡୁଛନ୍ତି ତମ।
କୋଉ ପଟେ କୋଉଠି କହିଦେଲ ଟିକେ ଠାରେକିରି, ମୁଇଁ ମରିଯା।
ଆଉ କୁହ ଇଆଡେ, କୁହ, ମୁଁ ଇଆଡେ କହିବି।
ଏ ମୋ ଧନ, ମୋ ବିଶିକେଶନ, ମୋ ରାଇଜର ରଜା, ତମ ଚାବି ନେଠା ନେବିନି ଗୋ। କହିଦିଅ ମୋ ନଣନ୍ଦ କୋଉ ପଟେ ବଇଛନ୍ତି, କୋଉ ପଟେ
ଶୁଣୁ, ସେ ଘରକୁ ଯିବେ କହିସାରିଲା, ସେ ଘରକୁ ଯିବେ।
କହିସାରିଲ ନା କି?
ହଁ ହଁ,
ମୋ ନଣନ୍ଦ କହିଲେ କିଲୋ ଆଶା, ତୋ ଭାଇ ଏତେ ମଦ ପାଣି ପିଇକିରି ବାଟ ଘାଟରେ ଦେଖେ କେମିତି ବାଉଳେଇ ଚାଉଳେଇ ହଉଛି। ତୁଇ ଯୋଉ ଆଗରେ ସେ ଗାଁ ଝାଡୁ ଝପଟ କରୁଛୁ, ପେଟ ତୋରାଣି ନଉଛୁ, ତ ଅଣ୍ଡ୍ରାର ମାନ ସମ୍ମାନ ନାହିଁ କିଲୋ।
ଏ ମୋ ନଣନ୍ଦଟେ ହେଇଯିତି ଗୋ, ମୋ ନଣନ୍ଦଟେ ହେବାରୁ ମୁଇଁ ମୋ ଅଣ୍ଡରାକୁ କେତେ ଗାଳି କଲି। ମୋ ବିଶିକେଶନ, ମୋ ରାଇଜର ମୋ କାନି ଗଠିଆ, ମୋ ହୁରା ତଳିଆ, ମୋ ମାଇ ଗୁଲିଆ, ମୋ ଛାତଲ ପେଟିଆ, ମୋ ମେଲା ଝାଟିଆ, ମୁଇଁ ମରି ଯାଉଥାଏ କି ଗୋ। କେତେ ଗାଳି କରିଦେଲି ଗୋ, କେତେ ଗାଳି କରିଦେଲି, କେତେ ଗାଳି କରିଦେଲି ଗୋ, କେତେ ଗାଳି କରିଦେଲି। ଏଇ ମନ ହେଲେ ବୋଲି ଗାଳି କରିଲି, ଗାଳି କରିଲି, ମରି ଯାଉଥାଏ। ତୁମ ପାଦ ତଳେ ପଡ଼ିଲି, କ୍ଷମା ମାଗିଲି। ଆଉ ସାଙ୍ଗ ହୋଇ ଯିବୁ ଚଳି ହେ, ସାଙ୍ଗ ହୋଇ ଯିବୁ ଚଳି, ସାଙ୍ଗ ହୋଇ ଯିବୁ ଚଳି ହେ, ସାଙ୍ଗ ହୋଇ ଯିବୁ ଚଳି। ଆନନ୍ଦ ମନେ ଦେବ ହୁଳହୁଳି ମା ଭଉଣୀ, ମା ଭଉଣୀ। ମୂର୍ଖ ଭାଗୀରଥିର ଦୁଲାଳୀ ମା ଭଉଣୀ।
ଏ ଆଶା ମୋ ସୁକୁଟି ଲୋ, ତୋ ଦେହ କେତେ ଚଳୁନି, ଆଜି କିଛି ଖାଇନୁ?
ୱାଓ। କଲ। କହ ନାହିଁ, କହ ନାହିଁ, ତ ଡାଲି ଭାତ ଖାଇକି ତମ ପେଟ ଗୋଳ ଗୋଳା ହେଇଯାଉଛି ଆଉ।
କି ଗୋ, ସିଏ ଡବଲ ଡୋଜ ନେଇନି।
ଡବଲ ଯୋଜୁ ନେଇନି?
ଆଉ କି ଯା।
ତୁଇ ଚାଲାକିଆଟା ତାକୁ ଟିକେ ଦେଇକି ଶୁଖେଇ ଦଉନୁ କି ଆଡେ?
ଏ ରାଣ୍ଡିଆ ଠୁକୁରି ଝିଅ ତ ତାଳଚେରରେ ରହିଲା, ମୁଇଁ ତ ଜାଗିରି ପାହାଡରେ ରହିଲି, ମୁଇଁ କେତେବେଳେ ଦେବି?
ତୁଇ କିଛି ଜାଣିନୁ ବା, ସେ ଦିନକୁ 5 7।
ତମେ ଦବା କଥା କି ନାହିଁ? ଡବଲ ଡୋଜ ଦେଖି ଦେବି ନା ଆକୁ ଖାଲି ଡାକ୍ତରାମି କାମ କରୁଛ, ମୁଇଁ ମରି ଯାଉଥା।
ହଁ, ହେଲା, ଘରେ ଗଲେ ଦେଖିବା। ହଁ, ଶୁଣୁ।
ସାହୁଆ ଡାକିଛି, ଝାଡୁ ଝପଟ କରିବା, ଈଶ୍ୱର ପାର୍ବତୀ କୁଆଡେ ବିରାଜମାନ କରିବେ, ରାତି ପାଇଲେ ଏଡ଼ିକିଟେ ମତେ ଦେବେ କହିଛି, ଆଉ ଗୋଟେ ଲମ୍ବାଟେ ଦେବେ। ଏ ଚାଲ, ଝାଡୁ ଝପଟ କରିକିରି ଗାଁରୁ ପଳେଇବାକୁ।
ହଉ, ମାରିଆଣେ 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 ମାରିଆଣେ।